ସପ୍ତମୀ ପୂଜାରେ ମାଙ୍କର ସିଂହବାହିନୀ ବେଶ। ମାର କରୁଣା ଥିଲା, ସେଇଥିପାଇଁ ମୁଁ ବୋଧେ ମା ପାଖକୁ ଆସିଛି ଆଜି ବହୁତ ଦୁର୍ଲଭ ଦର୍ଶନ ପାଇଁ। ଆଉ ବହୁତ ଭଲ ଲାଗେ ଯେତେବେଳେ ଦୁର୍ଗା ପୂଜା ଆସେ, ଆଉ ସ୍ପେଶାଲ କାକଟପୁର ମଙ୍ଗଳାଙ୍କ ପାଖକୁ ମୁଁ ସପ୍ତମୀରେ ପ୍ରାୟ ଆସେ, କାହିଁକି ନା ଏଠି ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ ବି ହୁଏ। ଆଉ ଏଇ ବର୍ଷ ମୁଁ ମାଙ୍କ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ଆଜି ମାଙ୍କର ପ୍ରୋଗ୍ରାମ ବି ହଉଛି। ତେଣୁ ମାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପାଖକୁ ଆସେ। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ମାହୋଲ ଦେଖିକି, ପାର୍ବଣର ମାହୋଲ ଆଉ ସପ୍ତମୀ ପୂଜା, ସିଂହବାହିନୀ ବେଶରେ ମାଙ୍କ ଦର୍ଶନ ମିଳିବ, ତ ବହୁତ ଖୁସି ଅଛି।
ଆମେ ମୋ ପରିବାର ସହକାରେ ମୁଁ ଆଜି ଆସିଛି। ଉତ୍କଣ୍ଠା ସହକାରେ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ମାଆଙ୍କର ମହିମା ଅସୀମ ମହିମା। ମୁଁ ମାଆଙ୍କର ମହିମା ବିଷୟରେ କ'ଣ କହିବି, କିନ୍ତୁ ମୁଁ କହିପାରୁନାହିଁ। କିନ୍ତୁ ମା ମାନେ ଏମିତି ଶବ୍ଦ ଗୋଟେ, ମାନେ ମା ଯିଏକି ତାଙ୍କୁ ସ୍ମରଣ କଲେ ମାନେ ଯେକୌଣସି କାର୍ଯ୍ୟ, ଯେକୌଣସି କଷ୍ଟସାଧ୍ୟ କାର୍ଯ୍ୟ ମାନେ ସିଦ୍ଧି ହେଇଯାଏ। ମୋର ସେମିତିକି ଗୋଟେ ମନସ୍କାମନା ଅନୁଭୂତି ଆଗରୁ ଅଛି। ତେଣୁକରି ମୁଁ ଉତ୍କଣ୍ଠାରେ ମୁଁ ଭାବୁଥିଲି ଆଜି ଯିବି କି ଯିବିନି, କିନ୍ତୁ ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ, ତାଙ୍କର ଡୋରି, କିନ୍ତୁ ଆପେ ଆପେ ମୁଁ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲି, କିନ୍ତୁ ମା ମୋତେ ତାଙ୍କ ଡୋରି ଲାଗିଲା, ତାଙ୍କ ପାଖକୁ ଟାଣି ଆଣିଲେ। ଆଉ କ'ଣ ମାଆଙ୍କ ବିଷୟରେ ବା ମୁଁ କହିବି? ଆଉ ଆଜି ଆସିଛି, କିନ୍ତୁ ହଁ, ମୁଁ ଥରେ ଗୋଟେ ଜାଗାକୁ ଯାଇଥିଲି, ମାନେ ମାଆଙ୍କର ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ଗୋଟେ ଜାଗାକୁ ଯାଇଥିଲି, ଆଉ ସେ ଜାଗାଟା ବହୁତ ଡିଫିକଲ୍ଟି ଥିଲା, ମାନେ ଭାରି ଅସାଧ୍ୟ ଜାଗାଟା, ଅସାଧ୍ୟ ଜାଗାଟା ବହୁତ। ମାନେ ମୁଁ ଯେଉଁ କାମରେ ଯାଇଥିଲି, ସିଏ ମୋର ଫେରିବାରେ ବହୁତ ଲେଟ୍ ହେଇଗଲା। ମୋତେ ଟିକେ ବହୁତ ଡର ଲାଗିଲା, ମାନେ ବେଶୀ ମାନେ ଭୟ ଲାଗିଲା। କ'ଣ ମାନେ ସେ ଜାଗାଟା ଟିକେ ଖଣ୍ଟ ଚୋର ଏମିତି ଅଛନ୍ତି, କେମିତି କ'ଣ କରିବି ମୁଁ? ମୋତେ ବି ଭାବିଲା ବେଳକୁ କାନ୍ଦ ଲାଗୁଛି, ବେଳେବେଳେ ମନେ ପଡ଼ୁଛି। ମୁଁ ସେ ଜଗତଜନନୀ ମା ମଙ୍ଗଳମୟୀ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କଲି। ମୁଁ କହିଲି, ହେ ମା, ମୋତେ କେମିତି ଏ ଜାଗାରୁ ଟିକେ ମୋ ସାଙ୍ଗରେ କେମିତି ଆପଣ ସାଙ୍ଗ ହେଇ ଯାଆନ୍ତୁ, ମୁଁ ଆଗେ ଆଗେ ଚାଲନ୍ତୁ, ଆପଣଙ୍କର ସୁରକ୍ଷା ଡୋରି ମୋ ପାଇଁ ପଣତ ମୋତେ କେମିତି ଘୋଡ଼େଇ ରଖନ୍ତୁ ମା। ମୁଁ ମନେ ମନେ ଏଇଟା ଭାବିଲି, ଭାବିକିରି ମୋ ଦେହ ଶୀତେଇ ଆସୁଛି କହିଲା ବେଳକୁ ମୁଁ କିନ୍ତୁ ଏଇଟା ଭାବିକିରି ମା ମୋତେ ଲାଗିଲା ମା ମୋର ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ହଁ, ତାପରେ ମୁଁ ବହୁତ ସମୟ ପରେ ଆସିଲା ପରେ ଗୋଟେ ଜଣେ ସ୍ତ୍ରୀ ଲୋକଟାକୁ ଦେଖିଲି ସେ ପାଖରେ। ମୁଁ ମାନେ ସେ ସ୍ତ୍ରୀ ଲୋକଟାକୁ ଜାଣିନି ବି, ସେ ଜାଗାଟା ମୋ ପାଇଁ ନୂଆ, ମୁଁ ଜାଣିନି। ମୁଁ ପଚାରିଲି ଯେ, ମୁଁ କହିଲି ସେ ସ୍ତ୍ରୀ ଲୋକଟାକୁ, ମୁଁ ଭୟ ବି ଲାଗୁଥାଏ, ମୁଁ କହିଲି ଏତେ ରାତିରେ ଏ ସ୍ତ୍ରୀ ଲୋକଟା ଏଠି କ'ଣ ଏକା? ମୁଁ ସେ ପଚାରିଲି, ମୁଁ କହିଲି, ମା, ଆପଣଙ୍କ ଘରଟା କେଉଁଠି? ନା, ଏଇ ପାଖରେ। ମୋ ଦେହ ବି ଥରୁଥାଏ। ମା, ଆପଣଙ୍କ ଘରଟା କେଉଁଠି? ନା, ଏଇ ପାଖରେ। ସେ ସେଇଠୁ ସେ ମା କହିଲେ, ଝିଅ, ଆପଣ କେଉଁଠିକି ଯିବେ? ମୁଁ କହିଲି, ମା, ମୁଁ ବି ଟିକେ ମିଛ କହିବାକୁ ଚେଷ୍ଟା କଲି। ମୁଁ ଆଉ କହିଲିନି ଯେ ମୁଁ ଏତେ ବାଙ୍ଗୁରି ଗାଁରୁ ଆସିଛି, ମୁଁ ଏତେ ବାଟରୁ ଆସିଛି, ମୋ ସାଙ୍ଗରେ ବି କେହି ନାହାନ୍ତି। ମୁଁ କହିଲି, ହଁ ମା, ଆମର ଲୋକ ଆସିଛନ୍ତି ଆଉ ଏଇଠି ପାଖରେ ଅଛନ୍ତି, ଆଉ ମୁଁ ଏଇଠିକି ଟିକେ ଯିବ। ଆଉ ସେ ଯେଉଁ ମାନେ ଏଇ ଜାଗାକୁ ରସୁଲଗଡ଼ ଛକକୁ ଯିବା ପାଇଁକି ଏଇପଟେ ରୋଡ଼ଟା ମା ଟିକେ ମୋତେ କହିଦେଲେ। ହଁ, ସେ ମା ସେଇଠୁ ମୁଁ କହିଲେ, ଝିଅ, ଡରନି, ଡରନି, ଭୟ କରନି, ମୁଁ ଅଛି। ତଥାପି ମୋତେ ବି ମନେ ମନେ ଭୟ ଲାଗୁଥାଏ। ପୁଣି ମନେ ମନେ ଭାବୁଥାଏ, ମୁଁ ବୋଲି ଭାବୁଥିଲି ଇଏ ବୋଧେ ମା ବୋଧେ। ସେଇଠୁ ତାପରେ ମୁଁ ଆରାମସେ ସେ ମା କହିବା ଅନୁସାରେ ସେ ମା ଆଗେ ଆଗେ ଆସିଲେ, ମୁଁ ସେ ମାଆଙ୍କ ପଛେ ପଛେ ଆସିଲି। କିଛି ମା, ସେ ମାଟେ କହିଲେ କି, ଝିଅ, ଏଥରକ ତୁ ତୋର ଯେଉଁ ଜାଗାକୁ ଆସିଥିଲୁ ଯା, ତୋର ଜାଗା ହେଇଗଲା, ମୁଁ ମୋର ଘରକୁ ଯାଉଛି ବୋଲି। ମୁଁ ସେଇଠୁ ତାପରେ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକ ଜଣକ ଆଉ ନାହାନ୍ତି। ମୁଁ ସେଇଠୁ ଭାବିଲି ଯେ ନାଇଁ, ଯାହା ହଉ, ପ୍ରକୃତରେ ମା ମଙ୍ଗଳା ହିଁ ଅଛନ୍ତି। ଆଉ ସିଏ ତାଙ୍କର ତାଙ୍କୁ ଯିଏ ଭାବୁଥାଏ, ତାଙ୍କ ସ୍ନେହ ଡୋରି, ମାନେ ଯିଏ ତାଙ୍କ ମନରେ ଯାହା ତାଙ୍କ ପାଇଁ ଅନୁଭୂତି ରଖିଥାଏ କି ଭାବୁଥାଏ, ସେ ନିଶ୍ଚିତ ତାକୁ ଦେଖାନ୍ତି, ତା ମନସ୍କାମନା ପୂରଣ କରନ୍ତି। ତେଣୁକରି ମୁଁ ବହୁତ ମାଆଙ୍କୁ ବହୁତ ଭଲ ପାଏ। ମା ମାନେ ମାଆକୁ ଏମିତି ଭଲ ପାଏ, ମୁଁ କହିବି ମାନେ ସୀମା, କହିବାର ସୀମା ମୋର ଟପି ଯାଉଛି। ମୁଁ କ'ଣ କହିବି ଯେ ମାଆଙ୍କ ବିଷୟରେ କିଛି ବର୍ଣ୍ଣନା କରି କହିପାରୁନି। ତେଣୁକରି ମୋର ଉତ୍କଣ୍ଠା ସହକାରେ ମୁଁ ଭାବିଲି, ମୁଁ ମନେ ମନେ ଭାବିଲି, ଦେଖ ମା, ମୁଁ ଏତେ ଭିଡ଼ରେ ଅଛି, ମୁଁ କିନ୍ତୁ ଚାହୁଁଛି ତୋତେ ଦର୍ଶନ କରିବାକୁ, ଦେଖା କରିବାକୁ। କିନ୍ତୁ ମା ମୋତେ ବି ଆପେ ଆପେ ଟାଣି ଆଣିଲେ। ଆମର ଆସିବାର ନଥିଲା, ମୋ ପରିବାର ସହକାରେ ମୁଁ ପରିବାରକୁ ଧରିକିରି ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି।